ନନ୍ଦିଘୋଷ ରଥେ ବିଜେ ହୋଇ ପ୍ରଭୁ, ନନ୍ଦିଘୋଷ ରଥେ ବିଜେ ହୋଇ ପ୍ରଭୁ ଚାଲିଲେ ମାଉସୀ ଘର। ସାଥିରେ ଗଲେ ବଳଭଦ୍ର ସୁଭଦ୍ରା, ଖାଁ ଖାଁ ଲାଗେ ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଅଷ୍ଟମ ଶେଷ ଅଙ୍କନ, ଏକ୍ସରସାଇଜ୍ 4H। ଠିକ୍ ଅଛି। ତ ଆମ ପାଖେ କୋଶ୍ଚିନ୍ଟି କ'ଣ ଦେଇଛି ପିଲେ? କ'ଣ ଦେଇଛି ନା ଗୋଟେ ବ୍ୟାସାର୍ଦ୍ଧ ଦେଇଛି। ମିନ୍ସ ବ୍ୟାସାର୍ଦ୍ଧ ମିନ୍ସ ଆମେ ଜାଣିଛେ ଇଏ ଗୋଟିଏ ବୃତ୍ତ। ବୃତ୍ତଟା କେମିତି ଅଙ୍କନ କରାଯାଏ? ମେ ବି ବ୍ୟାସ ଅର୍ ବ୍ୟାସାର୍ଦ୍ଧ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଘର କେନ୍ଦ୍ର। ଯେତେବେଳେ ଏଇଟା ଆମେ କ'ଣ କରିବା, ଏଇଟିକୁ ଯୋଡ଼ି ମାନେ ଗୋଟେ ଖଣ୍ଡିଏ ଯୋଡ଼ିବା, ତାକୁ କହିବା ବ୍ୟାସାର୍ଦ୍ଧ। ଯେତେବେଳେ ଫୁଲ୍ ଯୋଡ଼ି ଦେଉଛେ, ଆମେ କ'ଣ କହିବା ତାକୁ? ବ୍ୟାସ। ଠିକ୍ ଅଛି। ତ କ'ଣ ଦେଉଛି ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ। ବାସ୍, ୱେଟ୍, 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 ୱେଟ୍। ଆମେ କ'ଣ କରିବା ନା 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ ଆମେ ପ୍ରଥମେ କରିବା। ତ କ'ଣ କରିବା ନା ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ, ୟେସ୍, ସ୍କେଲ୍ ସାହାଯ୍ୟରେ ଗୋଟେ ଆମେ 4 ସେଣ୍ଟିମିଟର ଏମିତି ମାପଟା ଆମେ ନେଇନେବା। ଠିକ୍ ଅଛି। ଏବଂ ଏଇଠି ବସାଇକି ଆମେ କ'ଣ କରିବା? ଏଇଠି ବସେଇକି ଆମେ ଏମିତି ଆମେ କ'ଣ କରିବା? ଗୋଟେ ବୃତ୍ତଟି ଅଙ୍କନ ଆମେ କରିଦେବା। ଠିକ୍ ଅଛି। ବୃତ୍ତ ଅଙ୍କନ କରିସାରିବା ପରେ ଏବେ କହିଥିଲା 4 ସେଣ୍ଟିମିଟର ବ୍ୟାସ ବୃତ୍ତଟି ଅଙ୍କନ କର। କହିଛି ଗୋଟିଏ ସମବାହୁ, ତାହା ମଧ୍ୟରେ ଗୋଟିଏ ସମବାହୁ ଅଙ୍କନ କର। ସମବାହୁ ମାନେ କ'ଣ ନା ଯାହାର ତିନୋଟି ଯାକ ବାହୁ ପରସ୍ପର ସମାନ। ୟେସ୍, ଆମ ଯେଉଁ ଚାପଟା ଥିବ ନା, ସେ ଚାପକୁ ଆମେ କ'ଣ କରିବାନି ନା ବଡ଼ କି ସାନ କରିବା ନାହିଁ। ଅତଏବ ଆମେ ଯେକୌଣସି ପୃଷ୍ଠ ଗୋଟେ ଜାଗାରେ ବସେଇବା, 1, 2, 3, 4, 5, 6, ଏମିତି 6 ଜାଗା କ'ଣ କରିବା, ସେଇ ମାପ ଅନୁସାରେ ଆମେ କଟ୍ କରିବା। 1, 2, 3, 4, 5, 6। ଠିକ୍ ଅଛି। ଏବେ କ'ଣ କରିବା ନା ଗୋଟେକୁ ଗୋଟେ ଯୋଡ଼ିଦେବା, ଏଇଟା ଛାଡ଼ିଦେବା ଗୋଟେକୁ, ପୁଣି ଏଇଟା ଛାଡ଼ିବା, ପୁଣି ଏଇଟା ଯୋଡ଼ିଦେବା, ପୁଣି ଏଇଟାକୁ ଆମେ ଯୋଡ଼ି ଦେବା। ଠିକ୍ ଅଛି। ଏଇ ଯେଉଁ ତ୍ରିଭୁଜଟି ହେଲେ ଆର ପ୍ରତ୍ୟେକ ବାହୁ ପରସ୍ପର ସମାନ। ଅର୍ଥାৎ କୋଶ୍ଚିନ୍ କ'ଣ ଦେଇଥିଲା? ସମବାହୁ ତ୍ରିଭୁଜ। ୟେସ୍। ଅନ୍ତର୍ଲିଖନ ମିନ୍ସ ବୃତ୍ତ ମଧ୍ୟରେ ଲିଖନ। ୟେସ୍। ସେଟା କ'ଣ ହେଲା? ଅତଏବ ABC ଏକ ଆବଶ୍ୟକୀୟ ବୃତ୍ତାନ୍ତଲିଖିତ ତ୍ରିଭୁଜ ଅଟେ ନା କ'ଣ? ଏବେ ନେକ୍ସଟ କରିବା ନମ୍ବର 2। ଟୁରେ କ'ଣ ଦେଇଛି ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ବାସ୍, ଭେରି ସିମ୍ପଲ୍ ନା ପିଲେ? କାହିଁକି? ୟେସ୍, ଆପଣଙ୍କ ସହିତ ଆପଣଙ୍କ ଅଛି ଏଇ ପ୍ରିୟ ସାର୍ ପପୁ ସାର୍। ଆଉ ଶୁଣ ପିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ବା ହୃଦୟସ୍ପର୍ଶୀ ହେଉଛି, ତେବେ ପପୁ ସାର୍ ବିଏସ୍ସି ଓଡ଼ିଶାକୁ please like, share and subscribe. ଠିକ୍ ଅଛି। ଏବେ ଦେଖ କ'ଣ ଦେଇଛି କୋଶ୍ଚିନ୍ଟି ନା 4 ବ୍ୟାସ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ତେବେ କ'ଣ କରିବା? ଆମେ ଗୋଟେ ବୃତ୍ତଟି ଅଙ୍କନ କରିବା। ଆମେ ରଫ୍ଟି ଏମିତି କରିବା, ଗୋଟେ 4 ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କ'ଣ କରିବା? ବୃତ୍ତଟି ଅଙ୍କନ କରିବା। ଠିକ୍ ଅଛି। ଏବେ ଦେଖ ଆମେ କ'ଣ କରିବା ନା କମ୍ପାସ ଓ ପେନସିଲ୍ ସାହାଯ୍ୟ କ'ଣ ନେବା, ଆମେ ବୃତ୍ତଟି ଅଙ୍କନ କରିବା ଏବଂ ଯାହାକି ତାର ଭର କେନ୍ଦ୍ର ତା ନାଁ ଥାଉ ଓ। ଠିକ୍ ଅଛି। କ'ଣ କହିଛି ନା 4 ବ୍ୟାସାର୍ଦ୍ଧ ବିଶିଷ୍ଟ ମିନ୍ସ ଆମେ ଏଟାକୁ ଫୁଲ୍ ଯୋଡ଼ିଦେବା। ଠିକ୍ ଅଛି। ତ କେତେ ହେଇଯିବ? ଇଏ 4, ଇଏ 4 ମାନେ 8 ହେଇଯିବ। କାହିଁକି ନା ଯଦି ବ୍ୟାସାର୍ଦ୍ଧ ତେଣୁ କେତେ ନା ବ୍ୟାସ ବାଇ 2 ମିନ୍ସ ଏଠି ବ୍ୟାସ କେତେ ହେଇଯିବ? 2 ଇଣ୍ଟୁ ବ୍ୟାସାର୍ଦ୍ଧ। ତ 2 ଇଣ୍ଟୁ ବ୍ୟାସ 4 ମିନ୍ସ କେତେ? 8 ସେଣ୍ଟିମିଟର। ଠିକ୍ ଅଛି। ତ ବର୍ତ୍ତମାନ 8 ସେଣ୍ଟିମିଟର ଗୋଟେ ଅଙ୍କନ କରିଦେଲୁ। ଠିକ୍ ଅଛି। ଏବେ କ'ଣ କରିବା? ବାଇସେକ୍ଟ କରିବା। କାହାକୁ ନା ଏହି ରେଖାଟିକୁ। ତ ଏ ଅଧାରୁ ଅଧିକ ନେବା, ନେଇକି 1, 2, 3, 4 କାଟିକି କ'ଣ କରିବା? ଆମେ ଯୋଡ଼ି ଦେବା। ଠିକ୍ ଅଛି। ଯୋଡ଼ି ସାରିବା ପରେ କ'ଣ କହିଛି? ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ବର୍ଗଚିତ୍ର ମିନ୍ସ ଆମେ ଏଇଠୁ ଏଇଠିକି ଯୋଡ଼ିଦେବା, ଏଇଠୁ ଏଠିକି ଯୋଡ଼ିଦେବା, ଏଠୁ ଏଠିକି ଯୋଡ଼ିଦେବା, ଏଠୁ ଏଠିକି ଯୋଡ଼ିଦେବା। ନାଁ ଦେଇଦେବା ABCD। ତ କ'ଣ ଲେଖିବା? ଅତଏବ ABCD ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ଅଟେ ନା କ'ଣ ପିଲେ? ଠିକ୍ ଅଛି ନା? ଏବେ ନେକ୍ସଟ କରିବ ଲାଷ୍ଟ ନମ୍ବର, ମିନ୍ସ ଅଷ୍ଟମ ଶ୍ରେଣୀ ଏକ୍ସରସାଇଜ୍ 4 ଏଜ୍ର ଲାଷ୍ଟ ନମ୍ବର ଅଛି ନା, 10ର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ଠିକ୍ ଅଛି। ତ କ'ଣ କହିছে? ବ୍ୟାସ କ'ଣ ଦେଇଛି ନା 10। ବ୍ୟାସ ମିନ୍ସ ଆମେ କ'ଣ କହିଥିଲେ ନା ବ୍ୟାସ is equal to କ'ଣ ନା ବ୍ୟାସାର୍ଦ୍ଧ ଇଣ୍ଟୁ 2। ମିନ୍ସ ବ୍ୟାସାର୍ଦ୍ଧ କେତେ ହେଇଯିବ ନା ବ୍ୟାସ ବାଇ 2। ବ୍ୟାସ ହେଇଛି କେତେ ନା 10 ବାଇ 2 କେତେ ହେଇଯିବ? 5 ନା? ଅତଏବ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଗୋଟେ ବୃତ୍ତଟି ଅଙ୍କନ କରିନେବା। ଠିକ୍ ଅଛି। ଏଇଟା 5 ବ୍ୟାସ ଭିତରେ ବୃତ୍ତଟି ଅଙ୍କନ କରିନେଲେ ଏବଂ ଯେଇଟା ସେଟା ଯେକୌଣସି ଉପରିସ୍ଥ ପରିଧି ପାଇଁ କ'ଣ କରିବା ନା ବିନ୍ଦୁଟେ ନେବା। ଠିକ୍ ଅଛି। କମ୍ପାସ ମୁନ ବସେ 1, 2, 3, 4, 5, 6, ଏମିତି 6ଟା ବି କଟ୍ କରିନେବା। ଠିକ୍ ଅଛି। କରିସାରିଲା ପରେ ପ୍ରତ୍ୟେକ ନାଁ ଦେଇଦେବା A, B, C, D, E, F। ଠିକ୍ ଅଛି। ଏବେ କ'ଣ କରିବା ନା ଏରୁ ବି କି ଯୋଡ଼ିବା, ବିରୁ ସି କି ଯୋଡ଼ିବା, ସିରୁ ଡି କି ଯୋଡ଼ିବା, ଡିରୁ ଇ କି ଯୋଡ଼ିବା, ଇରୁ ଏଫ୍, ଏଫ୍ରୁ ଏ। ଠିକ୍ ଅଛି। ଏବେ ଏଇଟା କ'ଣ ହେଇଗଲା ନା ଅତଏବ ABCDEF ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ। ଠିକ୍ ଅଛି ପିଲେ, ଇଏ ତ ଥିଲା ଆମର ଆଜିର ଶେଷ କ୍ଲାସ୍। ଠିକ୍ ଅଛି। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏଇ ସକାଳ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଯଦି ହୃଦୟସ୍ପର୍ଶ ହେଇଥାଏ, ତେବେ ଦୟାକରି ମୋର ଯେଉଁ ସାଇଟ୍ ମିନ୍ସ ପପୁ ସାର୍ BSc ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୁଅନ୍ତୁ। ସେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।